ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଅନେକ ସମୟରେ ଆମମାନଙ୍କର ମନରେ ଆମମାନଙ୍କର ଇଚ୍ଛା ବିରୁଦ୍ଧରେ ଅନେକ ମନ୍ଦ ଚିନ୍ତା, ମନ୍ଦ ଭାବନା, ଖରାପ ବିଷୟ ଗୁଡ଼ାକ ଆସିଯାଏ। ତହିଁରୁ ମୁକ୍ତ ହେବା ପାଇଁ ଇଚ୍ଛା କଲେ ମଧ୍ୟ ବେଳେବେଳେ ତାହା ଆମ ମନରୁ ଯାଏ ନାହିଁ। ତାହା ଆମମାନଙ୍କୁ କବ୍ଜା କରି ଆମମାନଙ୍କୁ ବହୁତ ହଇରାଣ କରେ। ଏହି ଦିନମାନଙ୍କରେ କିଛି ଫୋନ୍ ମୋତେ ଆସିଲା, କହିଲେ ଆଜ୍ଞା ଆମେ ପ୍ରାର୍ଥନା କରୁଛୁ, ତଥାପି ମନ୍ଦ ଚିନ୍ତା ଆମ ମନରୁ ଯାଉନାହିଁ, କ'ଣ କରିବୁ? ଆଜି ମୁଁ ଆପଣମାନଙ୍କୁ କିଛି ପ୍ରାକ୍ଟିକାଲ ଉତ୍ତର ଆପଣମାନଙ୍କୁ ଦେବାକୁ ଚାହିଁବି। ଆମର ତ ସବୁଠୁ ବଡ଼ କର୍ତ୍ତବ୍ୟ ପ୍ରାର୍ଥନା। ଯେତେବେଳେ ଆମମାନଙ୍କର ଭାବନାରେ, ଆମମାନଙ୍କର ମନରେ ଏହି ପ୍ରକାର ମନ୍ଦ ଭାବନା, ଚିନ୍ତା, ଖରାପ ବିଷୟ ଆସେ, ସର୍ବପ୍ରଥମ କର୍ତ୍ତବ୍ୟ ତ ଆମେ ପ୍ରେୟାର କରିବା। ଏହି ଦିନମାନଙ୍କରେ ଅନେକ ବିଭିନ୍ନ ପ୍ରକାର ମନ୍ଦ ଭାବନାର ଶିକାର ହେଉଛନ୍ତି, ଅନେକ ଡିପ୍ରେସନରେ ଯାଉଛନ୍ତି, ବିଭିନ୍ନ ସମସ୍ୟା ଦେଇ ସେମାନଙ୍କର ମନ ଭାରଗ୍ରସ୍ତ ହୋଇଯାଇଛି। ଏଥିରେ ଆମେ କେମିତି ପ୍ରାକ୍ଟିକାଲି ଏଥିରୁ ବିଜୟ ହୋଇପାରିବା ସେ ବିଷୟ ଆଜି ଆପଣମାନଙ୍କୁ ମୁଁ ଅଳ୍ପ ସମୟ କହିବାକୁ ଚାହୁଁଛି। ତେଣୁ ମନ ଧ୍ୟାନ ସେ ଏହି ଭିଡ଼ିଓକୁ ଦେଖନ୍ତୁ। ପ୍ରିୟମାନେ, ଯେମିତି ଇଚ୍ଛା ବିରୁଦ୍ଧରେ ଅନେକ ଟାଇମ୍ରେ ଚୋରମାନେ ଘରେ ପଶନ୍ତି ଏବଂ ଘରର ଅନେକ ମୂଲ୍ୟବାନ ଜିନିଷକୁ ହରଣ କରିନିଅନ୍ତି, ଠିକ୍ ସେମିତି ଆମର ଇଚ୍ଛା ନଥିଲେ ମଧ୍ୟ ବେଳେବେଳେ ମନ୍ଦ ଚିନ୍ତା ଗୁଡ଼ାକ, ମନ୍ଦ ବିଷୟ ଗୁଡ଼ାକ ଆମର ମନ ଭିତରେ ପଶେ ଏବଂ ଆମର ଭିତରେ ଥିବା ଶାନ୍ତିକୁ ହରଣ କରିଦିଏ, ତାହା ଆମମାନଙ୍କୁ କବ୍ଜାକୁ ନେଇଯାଏ ଆଉ ତହିଁରୁ ମୁକୁଳିବା ବେଳେବେଳେ କଷ୍ଟ ହେଇଯାଏ। ହୁଏତ ଅନେକ ଟାଇମ୍ରେ ଆମମାନେ ଯେଉଁ ମନ୍ଦ ଭାବନା, ମନ୍ଦ ଚିନ୍ତା ଆମର ଜୀବନକୁ ବା ମନକୁ ଆସୁଛି, ତାହାକୁ ଆମେ ଅଟକେଇ ପାରିନପାରୁ, କାରଣ ହଠାତ୍ କୌଣସି ନା କୌଣସି ଦିଗରେ ତାହା ପଳେଇ ଆସେ। କିନ୍ତୁ ଆମମାନେ ସେଇ ମନ୍ଦ ଭାବନା, ମନ୍ଦ ଚିନ୍ତା, ଖରାପ ବିଷୟକୁ କୌଣସି ଭଲ ବିଷୟ ସହିତ ରିପ୍ଲେସ୍ କରିପାରିବା। ତାହା ଆମମାନଙ୍କୁ ପ୍ରାକ୍ଟିକାଲ ସଲ୍ୟୁସନ୍ ଦିଏ। ତାହା ଆମମାନଙ୍କୁ ବାଇବେଲ ମଧ୍ୟ ଉତ୍ସାହିତ କରେ। ତେଣୁକରି ପ୍ରିୟମାନେ, ଆସୁ ଯେତେବେଳେ ମନ୍ଦ ଚିନ୍ତା, ମନ୍ଦ ଭାବନା ଆମ ମନକୁ ଆସୁଛି, ତାକୁ ଉତ୍ତମ ବିଷୟରେ ରିପ୍ଲେସ୍ କରିବା, ପ୍ରଭୁଙ୍କ ବିଷୟରେ ରିପ୍ଲେସ୍ କରିବା। ମୁଁ ଆପଣମାନଙ୍କୁ ଗୋଟେ ଦୃଷ୍ଟାନ୍ତ ଦେବାକୁ ଚାହୁଁଛି, ଧ୍ୟାନ ସେ ଟିକେ ଶୁଣିବେ, ତାହେଲେ ଆପଣମାନେ ପ୍ରାକ୍ଟିକାଲି ବୁଝିଯିବେ। ଗୋଟେ ବଡ଼ ଘର ଥିଲା, ସେଇ ଗୃହରେ ଆଉ ଗୋଟାଏ ଦମ୍ପତି ଥିଲେ, ବୃଦ୍ଧ ଦମ୍ପତି, ଏକଲା ଥିଲେ। ତେଣୁକରି ସେମାନଙ୍କର ସଙ୍ଗତି ପାଇଁ ସେମାନେ ଚାହିଁଲେ ତାଙ୍କର ଗୃହରେ ଆଉ କିଛି ପେଇଂ ଗେଷ୍ଟକୁ ରଖିବା ପାଇଁ। ତେଣୁ ଦୁଇ ଜଣ ବ୍ୟକ୍ତିକୁ ସେମାନେ ପେଇଂ ଗେଷ୍ଟ ଭାବରେ ରଖିଲେ। ଏମିତି କିଛି ଦିନ ଗଲା ପରେ ଦେଖିଲେ ଯେ ସେ ଦୁଇ ଜଣ ବ୍ୟକ୍ତି ସେମାନଙ୍କର ବ୍ୟବହାର ଭଲ ନୁହେଁ, ସେମାନେ ଅଭଦ୍ର ଲୋକ, ଅନେକ ସମୟରେ ସେମାନେ ମଦ ପିଅନ୍ତି ଏବଂ ସେମାନଙ୍କର କଥା ଭାଷା ସବୁ ଅଶାଳୀନତା ଅଟେ। ଏହି ପ୍ରକାର ଭାବରେ ସେମାନେ ବହୁତ ହଇରାଣ ହେଲେ। ହେଲା ପରେ ସେଇ ଦୁଇ ଜଣକୁ ସେମାନେ ଘରୁ ବାହାରିବା ପାଇଁ କହିଲେ, କିନ୍ତୁ ସେ ଦୁଇ ଜଣ ମାନିଲେ ନାହିଁ, ବରଂ ଏମାନଙ୍କ ଉପରେ ଆଉ ଥରେ ଏକ ମାନସିକ ଅତ୍ୟାଚାର ଦେଲେ। ଏହି ପ୍ରକାର ଅବସ୍ଥାରେ ଏମାନେ ବୃଦ୍ଧ ଲୋକ କ'ଣ କରିବେ, ଏହି ଚିନ୍ତାରେ ଭାରଗ୍ରସ୍ତ ହେଇଥିଲା ବେଳେ ହଠାତ୍ ସେ ବୃଦ୍ଧ ଲୋକର ଜଣେ ବନ୍ଧୁ ଦିନେ ସେ ବୃଦ୍ଧ ଲୋକକୁ କହିଲେ ଯେ ଆମର ଅଞ୍ଚଳରେ ଗୋଟେ ନୂଆ ଇନ୍ସପେକ୍ଟର ଆସିଛନ୍ତି, ଆଉ ସେ ଯେଉଁ ଗୃହରେ ରହିବା କଥା ସେଇ ଗୃହର କିଛି ସମସ୍ୟା ହେବା ସକାଶୁ ତାହା ମରାମତି ଚାଲିଛି, ତେଣୁକରି ସେ ଇନ୍ସପେକ୍ଟର କେଉଁ ଗୃହରେ ରହିବେ ଏହା ଖୋଜା ଚାଲିଛି। ସେଥିରେ ବୃଦ୍ଧ ବ୍ୟକ୍ତି ଖୁସି ହେଲେ ଏବଂ କହିଲେ ଯେ ସେ ଇନ୍ସପେକ୍ଟର ଆମ ଘରେ ରୁହନ୍ତୁ, ବିନା ମୂଲ୍ୟରେ ରୁହନ୍ତୁ, ଆମକୁ କିଛି ଭଡ଼ା ଦରକାର ନାହିଁ, କିନ୍ତୁ ସେ ଆସନ୍ତୁ ଆମ ଘରେ ରୁହନ୍ତୁ। ଏହା କହି ଯେତେବେଳେ ସେ ବୃଦ୍ଧ ବ୍ୟକ୍ତି ଇନ୍ସପେକ୍ଟରକୁ ନିଜ ଗୃହରେ ସ୍ୱାଗତ କରୁଛନ୍ତି ଆଉ ତାଙ୍କୁ ନିଜ ଗୃହକୁ ଆଣୁଛନ୍ତି, ଏହି ବିଷୟ ଯେତେବେଳେ ସେଇ ଦୁଇ ଜଣ ଅଭଦ୍ର ଲୋକ ଦେଖିଲେ ଯେ ସେଇ ଗୃହରେ ଇନ୍ସପେକ୍ଟର ରହିବାକୁ ଆସୁଛନ୍ତି, ସେତେବେଳେ ସେମାନେ ନିଜେ ମନରେ ଭୟ କଲେ ଏବଂ କହିଲେ ଯଦି ଆମେ ଏଇ ଜାଗାରେ ଥିବା, ଏଇ ଗୃହରେ ଯଦି ଥିବା, ତାହେଲେ ଆମମାନଙ୍କର ଏଇ ପ୍ରକାର ବ୍ୟବହାର ଦେଖି ଏ ଇନ୍ସପେକ୍ଟର ଆମମାନଙ୍କୁ ଜେଲରେ ପକାଇବ। ତେଣୁକରି ସେମାନେ ଏ ବୃଦ୍ଧ ବ୍ୟକ୍ତି ସେମାନଙ୍କୁ କହିବା ପୂର୍ବରୁ ନିଜେ ନିଜେ ସେମାନଙ୍କର ଆସବାସପତ୍ର ସଜାଡ଼ି ସେମାନେ ସେ ଗୃହରୁ ବାହାରକୁ ପଳାଇଲେ। ପ୍ରିୟମାନେ, ଏ ଗପ କହିବାର ମୋର ଉଦ୍ଦେଶ୍ୟ ଏହା ଯେ ଏହି ଘଟଣା ଅନେକ ଟାଇମ୍ରେ ଆମ ଜୀବନରେ ଠିକ୍ ଭାବରେ ଘଟେ। ଅନେକ ଟାଇମ୍ରେ ଅନେକ ମନ୍ଦ ଚିନ୍ତା, ମନ୍ଦ ଭାବନା ଆମ ଭିତରେ ଆସି ଏମିତି କବ୍ଜା କରନ୍ତି, ଆମେ ତାକୁ ବାହାର କରିବାକୁ ଚାହିଁଲେ ମଧ୍ୟ ଯାଆନ୍ତି ନାହିଁ, ଓଲଟା ଆମମାନଙ୍କୁ ହଇରାଣ କରନ୍ତି।
ସେତେବେଳେ ଆମେ କ'ଣ କରିପାରିବା? ଆମେ ରିପ୍ଲେସ୍ କରିପାରିବା। ସେମାନେ ଥିଲେ ମଧ୍ୟ ଆମେ ଉତ୍ତମ ବିଚାରକୁ, ଉତ୍ତମ ଚିନ୍ତାକୁ ଆମ ମନରେ ଆଣିପାରିବା। ଆମ ମନରେ ପ୍ରଭୁଙ୍କୁ ଅଧିକ ସ୍ଥାନ ଦେବା, ପବିତ୍ର ଆତ୍ମାଙ୍କୁ ଅଧିକ ସ୍ଥାନ ଦେବା, ତାଙ୍କ ଦ୍ୱାରା କଣ୍ଟ୍ରୋଲ ହେବା। ଦେଖିବେ ଧୀରେ ଧୀରେ ଏ ମନ୍ଦ ଚିନ୍ତା, ମନ୍ଦ ଭାବନାଟା ସେ ଆପନେ ଆପ୍ ଯିବ। ଯେତେବେଳେ ଆପଣ କୌଣସି ମନ୍ଦ ଭାବନାର ଶିକାର ହେଉଛନ୍ତି, ମନ୍ଦ ଚିନ୍ତା ଆପଣଙ୍କୁ ହଇରାଣ କରୁଛି, ଡିପ୍ରେସ୍ ହେଇଯାଉଛନ୍ତି, ସେତେବେଳେ ତାକୁ ଉତ୍ତମ ବିଷୟରେ ରିପ୍ଲେସ୍ କରନ୍ତୁ। ହୁଏତ ଆପଣ ବାଇବଲ ପଢ଼ନ୍ତୁ, ନଚେତ୍ କୌଣସି ପ୍ରେରଣାଦାୟକ ପୁସ୍ତକ ପଢ଼ନ୍ତୁ, ନଚେତ୍ ଯେଉଁ ବାକ୍ୟ ଶୁଣିଲେ ଆପଣଙ୍କୁ ଭଲ ଲାଗେ, ଆପଣଙ୍କୁ ଶାନ୍ତି ସାନ୍ତ୍ୱନା ଲାଗେ, ସେଇ ବାକ୍ୟକୁ ଶୁଣନ୍ତୁ। ଅନେକ ପ୍ରଭୁଙ୍କର ଦାସମାନେ ଯେଉଁ ବାକ୍ୟ ଗୁଡ଼ାକ ୟୁଟ୍ୟୁବରେ ଦିଆଯାଉଛି ତାହେଲେ କାଢ଼ି ଶୁଣନ୍ତୁ, କିମ୍ବା କୌଣସି ଉତ୍ତମ କାର୍ଯ୍ୟରେ, କୌଣସି ସେବା କାର୍ଯ୍ୟରେ, ପ୍ରଭୁଙ୍କ ଗୌରବ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖନ୍ତୁ। ଆପଣ କୌଣସି ନା କୌଣସି କାର୍ଯ୍ୟ ଉତ୍ତମ ବିଷୟ କରି ତାକୁ ରିପ୍ଲେସ୍ କରିବାକୁ ଚେଷ୍ଟା କରନ୍ତୁ। ଆମର ମନ, ବାଇବଲରେ ଲେଖା ଅଛି, ଆପଣ ଯଦି ଦେଖିବେ ମାଥିଉ ତାର 12 ଅଧ୍ୟାୟ 35 ପଦରେ ଯୀଶୁଖ୍ରୀଷ୍ଟ କହିଲେ, ଏଇ ମନ ଗୋଟେ ଭଣ୍ଡାର ସଦୃଶ୍ୟ, ଆଉ ଯେଉଁ ଭଣ୍ଡାରରେ ଉତ୍ତମ ବିଷୟ ଆମେ ରଖିବା ସେ ଭଣ୍ଡାରରୁ ଉତ୍ତମ ବିଷୟ ହିଁ ବାହାରିବ। ଏଇ ମନରେ ଯଦି ଆମେ ଉତ୍ତମ ବିଷୟ ଇନପୁଟ୍ କରିବା ତାହେଲେ ଉତ୍ତମ ବିଷୟ ହିଁ ଆଉଟପୁଟ୍ ମଧ୍ୟ ହେବ। ତେଣୁ ଏଇ ଭଣ୍ଡାରରେ ଆସୁ ସବୁବେଳେ ଉତ୍ତମ ବିଷୟ ସହିତ ଆମେ ରିପ୍ଲେସ୍ କରିବା। କିନ୍ତୁ ଏଇ ମନକୁ, ଆମର ହୃଦୟକୁ ଶୈତାନ ଭଣ୍ଡାର ନୁହେଁ, ଡଷ୍ଟବିନ୍ କରିବାକୁ ଚାହେଁ। ଡଷ୍ଟବିନ୍ରେ କ'ଣ ରଖାଯାଏ? ସବୁବେଳେ ଆବର୍ଜନା। ଏହି ଆବର୍ଜନା କହିଲେ ଯାହାକି ମନ୍ଦ ବିଷୟ, ଯାହାକି ଡିପ୍ରେସନର ବିଷୟ। ଆଜିକାଲି ଅନେକ, କେବଳ ଯୁବା ଯୁବତୀ କଥା କହୁନାହିଁ, ଅନେକ ଫାଇନାନ୍ସିଆଲ ମ୍ୟାଟରକୁ ଧରି, ପରିବାରର ମ୍ୟାଟରକୁ ଧରି, ଅନେକ ଛୁଆମାନଙ୍କର ଲାଇଫକୁ ଧରି, ଅନେକ ବିଜନେସକୁ ଧରି ବିଭିନ୍ନ ପ୍ରକାର ମନ୍ଦ ଭାବନାରେ ଚାପଗ୍ରସ୍ତ ହେଇ କବ୍ଜାରେ ଅଛନ୍ତି। ଶୈତାନ ଆମ ହୃଦୟ ଭିତରେ, ଆମର ମନ ଭିତରେ ସବୁବେଳେ ମନ୍ଦ ବିଷୟ ଇନପୁଟ୍ କରିବାକୁ ସେ ସବୁବେଳେ ଚେଷ୍ଟା କରେ। ଅନେକ ଟାଇମ୍ରେ ମନ୍ଦ ଖରାପ ଭାବନା, ଡିପ୍ରେସନ୍, ବିଷାଦଗ୍ରସ୍ତତା, ଫାଇନାନ୍ସିଆଲ ପ୍ରୋବ୍ଲେମର ଚିନ୍ତା, ପରିବାରର ଚିନ୍ତା, ବିଜନେସ୍ର ଚିନ୍ତା, ଫ୍ୟୁଚରର ଚିନ୍ତା, ପଢ଼ାର ଚିନ୍ତା, ବିଭିନ୍ନ ଚିନ୍ତା ନେଇ ଆମ ମନରେ ଅସ୍ଥିର କରି କବ୍ଜା କରିବାକୁ ଚାହୁଁଛି। କିନ୍ତୁ ଆସୁ ତାକୁ ଉତ୍ତମ ବିଷୟରେ ଆମେ ରିପ୍ଲେସ୍ କରୁ। ଗୋଟେ କଥା ଅଛି ଇଂରାଜୀରେ, empty mind is the workshop of devil. ଯେତେବେଳେ ମନ ଖାଲି ଥାଏ ସେତେବେଳେ ହିଁ ଶୈତାନ ଶୀଘ୍ର ତହିଁରେ କାମ କରେ। କିନ୍ତୁ ମନ ଭିତରେ ଯେତେବେଳେ ଆମେ ଉତ୍ତମ ବିଷୟକୁ ଅଧିକ ପରିମାଣରେ ଗୁରୁତ୍ୱ ଦେଉ, ଉତ୍ତମ ବିଷୟରେ ମନକୁ ବ୍ୟସ୍ତ କରୁ, ସେତେବେଳେ ମନ୍ଦ ବିଷୟ ଆସି ତହିଁରେ ଏଣ୍ଟରଟେନ୍ ହେଇପାରିବ ନାହିଁ। ତେଣୁକରି ପ୍ରିୟମାନେ, ମୁଁ ଏଇ ଟାଇମ୍ରେ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ମନ ମଧ୍ୟରେ ଆପଣଙ୍କୁ ଅନେକ ମନ୍ଦ ଚିନ୍ତା, ଖରାପ ବିଷୟ ଆସୁଛି, ତାକୁ ଉତ୍ତମ ବିଷୟରେ ରିପ୍ଲେସ୍ କରନ୍ତୁ। ଚେଷ୍ଟା କରନ୍ତୁ, କିଛି ଦିନ ପ୍ରାକ୍ଟିକାଲ କରନ୍ତୁ, ଦେଖିବେ ଆପଣଙ୍କର ଲାଇଫରେ ଧୀରେ ଧୀରେ ଏଇ ମନ୍ଦ ବିଷୟ ଉପରେ ଆପଣ ବିଜୟ ହେଇକି ଯିବେ। ଆପଣଙ୍କ ମନରେ ସବୁବେଳେ ଗୋଟେ ଉତ୍ତମ ବିଷୟ ତାହା କାର୍ଯ୍ୟକାରୀ ହେଇକି ଯିବ। ତେଣୁ ମୁଁ ଅନୁରୋଧ କରିବି, ଏଇ ଟାଇମ୍ରେ ଯେଉଁମାନେ ମନ୍ଦ ବିଷୟରେ ଭାରଗ୍ରସ୍ତ ହେଇଛନ୍ତି, ମନ୍ଦ ଭାବନାରେ ଡିପ୍ରେସ୍ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ, ଯୁବା ଯୁବତୀମାନେ ମଧ୍ୟ ଉପକୃତ ହେବେ ଏବଂ ଆତ୍ମିକତାରେ ଏକ ମାନସିକ ଶାନ୍ତିରେ ପ୍ରଭୁଙ୍କଠାରେ ବଢ଼ିବେ। ପ୍ରଭୁ ଏଇ ଛୋଟିଆ ବାକ୍ୟ ଦ୍ୱାରା, ପରାମର୍ଶ ଦ୍ୱାରା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।